ଗାଁରେ ଚୋରା ମଦ ବ୍ୟବସାୟ କରୁଥିବା ଦମ୍ପତିକୁ ସାବାଡ଼ କଲେ ଗାଁ ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଖଗେଶ୍ୱରପୁର ଗାଁରେ ଦୀର୍ଘ ବର୍ଷ ହେଲା ଚୋରା ଦେଶୀ ମଦ କାରବାର କରୁଥିବା ଦମ୍ପତିକୁ ମହିଳାମାନେ ସାବାଡ଼ କରିଛନ୍ତି। ବାରମ୍ବାର ଗାଁ ଲୋକଙ୍କ ବାରଣ ଓ ଏହି ଅପରାଧରେ ପୋଲିସ ଗିରଫ କରିଥିଲେ ମଧ୍ୟ ଏହି ଅସାମାଜିକ କାରବାରରୁ ନିବୃତ୍ତ ହେଉନଥିଲେ। ଶେଷରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ବିପୁଳ ପରିମାଣର ଦେଶୀ ମଦ ଜବତ କରି ନିଆଁ ଲଗାଇବା ସହିତ ସେମାନଙ୍କ ମୁହଁରେ ଚୂନକାଳି ବୋଳି ଦେଇଥିଲେ। ଏହାଛଡ଼ା ଆଗକୁ ଏହି କାରବାର କଲେ ଗାଁରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବେଆଇନ କାରବାର କରୁଥିବା ଯୁବକ ଜଣକ ଗାଁର ଲକ୍ଷ୍ମୀକାନ୍ତ ବେହେରାଙ୍କ ପୁଅ ନିଶିକାନ୍ତ ଓ ତାଙ୍କ ସ୍ତ୍ରୀ ଅନିତା। ମିଳିଥିବା ସୂଚନା ଅନୁଯାୟୀ ଖଗେଶ୍ୱରପୁର ବିଦ୍ୟାଳୟ ସମ୍ମୁଖରେ ନିଶିକାନ୍ତଙ୍କ ଘର। ଦୀର୍ଘ ବର୍ଷ ହେଲା ଘରେ ଚୋରା ମଦ କାରବାର କରିଆସୁଥିଲେ। ଏହାର ପ୍ରଭାବ ପିଲାଙ୍କ ଉପରେ ପଡ଼ିବା ସହିତ ଗାଁର ଯୁବକମାନେ ନିଶାସକ୍ତ ହୋଇ ଘରେ ବିଶୃଙ୍ଖଳା କରୁଥିଲେ। ଏହାକୁ ନେଇ ବାରମ୍ବାର ଗାଁ ଲୋକେ ତାଗିଦ କରି ଆସୁଥିଲେ। ଗତ ଗୁରୁବାର ଦିନ ମହିଳାମାନେ ନିଶିକାନ୍ତଙ୍କ ଘରକୁ ଯାଇ ଚେତାବନୀ ଦେଇ ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅନିତା ମହିଳାମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ନିରୁପାୟ ହୋଇ ଖଗେଶ୍ୱରପୁର ଗାଁର 13ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ଘରେ ଚଢ଼ାଉ କରିଥିଲେ। ଘରୁ ଡବାରେ ଥିବା 50 ଲିଟରରୁ ଅଧିକ ଦେଶୀ ମଦ ଜବତ କରି ନିଆଁ ଲଗାଇ ଦେଇଥିଲେ। ଏହାପରେ ନିଶିକାନ୍ତ ଓ ତାଙ୍କ ସ୍ତ୍ରୀ ଅନିତାକୁ ଉତ୍ତମ ମଧ୍ୟମ ଦେଇଥିଲେ। ଏହାଛଡ଼ା ଆଗାମୀ ଦିନରେ ଗାଁରେ ଏହି ବେଆଇନ ନିଶା କାରବାର କରିବେ ନାହିଁ ବୋଲି ଲେଖା କରି ନେଇଥିଲେ। ଏଥିରେ ଗାଁର ବାସନ୍ତୀ ଜେନା, ମମତା ଜେନା, ନମିତା ଜେନା, ସୁକାନ୍ତି ଜେନା, ଆରତୀ ବେହେରା, ସାବିତ୍ରୀ ମଣ୍ଡଳ, ରୀନାରାଣୀ ବେହେରା ପ୍ରମୁଖଙ୍କ ସମେତ ଶତାଧିକ ମହିଳା ସାମିଲ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।